ଅଟାରେ କେକ୍ ଆଜି ତିଆରି କରିବି। ଆ ଦେହରେ ଅଟା ନେଇଛି, ଏଇ ଗିନାରେ ଦେଢ଼ ଗିନା ଅଟା, ଗୋଟେ ଗିନା ଅମୁଲ, ଆଉ ଏଇ ଚାମଚରେ 4 ଚାମଚ ସୁଜି ନେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଚିନି ଅଧ ଗିନା ନେଇଛି, ଆଉ ମିଠା ଆପଣଙ୍କର କମ୍ ବେଶୀ କରିପାରିବେ। 4ଟା ଗୁଜୁରାତି ନେଇଛି, ଆକୁ ଏବେ ଖୋଲିକି ପକାଇଦେବା। ଗୁଜୁରାତି 4ଟା ମୁଁ ଛଡ଼େଇ ଦେଇଛି, ଆକୁ ଆ ଦେହରେ ଦେଇଦେବା। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଭୁଲି ଯାଇଥିଲି, ଗୋଟେ ଚାମଚ କଫି ପାଉଡ଼ର ଦେଇଛି। ଏଇ ଜାଗାରେ କୋକୋ ପାଉଡ଼ର ବି ଦେଇପାରିବେ, କୋକୋ ପାଉଡ଼ର ଦେଲେ ଭଲ ହେବ। ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ଆକୁ ଗୋଟେ କଂସାକୁ ଓଜାଡ଼ି ଦେବା। ବେକିଂ ପାଉଡ଼ର ଗୋଟେ ଚାମଚ ଦେଉଛି, ଅଳ୍ପ ଟିକେ ସୋଡ଼ା, ଖାଇବା ସୋଡ଼ା। ୟାକୁ ଆମେ ଫେଣ୍ଟି ଦେବା। ଗରମ କ୍ଷୀର ମୁଁ ଅଧ ଗିନା ନେଇଛି, ଆକୁ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଆକୁ ଆମେ ଭଲସେ ଗୋଳେଇ ନେବା। ଗୁଆ ଘିଅ ଗୋଟେ ଚାମଚ। ମୁଁ ଗୋଟେ ନନଷ୍ଟିକ୍ର ସସ୍ପେନ୍ ନେଇଛି, ତେଲ ତା ଦେହରେ ଦେଇଦେଇଛି, ତାକୁ ଚାରିପଟେ ଏବେ ମାରିନେବା। ତେଲ ମାରିନେଲି। ଏବେ ଗୋଟେ ମୁଁ ନର୍ମାଲ୍ ପେପର, ବଟର୍ ପେପର ମୋ ପାଖରେ ନାହିଁ ଯେହେତୁ, ମୁଁ ନର୍ମାଲ୍ ପେପର ଆ ଦେହରେ ଗୋଟେ ଦେଇଛି। ଗୋଟେ ଚାମଚ ଅଟା ମୁଁ ତା ଦେହରେ ଦେଉଛି। ଆପଣ ଏଇ ଜାଗାରେ ମଇଦା ଦେଇପାରିବେ, ମୁଁ ଏଇ ଜାଗାରେ ଅଟା ଦେଇଛି। ଏବେ ଆମେ ଆ ଦେହରେ ଦେଇଦେବା। ଆକୁ ଟିକେ ଆମେ ଏମିତି ତା ଇଏ କରିଦେବା, ବସିଯିବ। ଆ ଦେହରେ କିଛି କାଜୁ, ଚେରି ଦେଇଦେଉଛି। ଏମିତି ମୁଁ ସଜେଇ ଦେଇଛି। ଆଉ ଗୋଟେ ତାୱା, ଲୁହା ତାୱା ବସେଇ ନେଇଥିଲି, ତା ଉପରେ ମୁଁ ଆକୁ ଦେଇଦେଉଛି, ବସେଇ ଦେଉଛି। ତାପରେ ମୁଁ ଗୋଟେ ଘୋଡ଼ଣା ଘୋଡ଼େଇ ଦେଉଛି। ଆକୁ 30 ମିନିଟ୍ରୁ 40 ମିନିଟ୍ ପାଇଁ ଛାଡ଼ିଦେବା। ଲୋ ଟୁ ହାଇ ଫ୍ଲେମ୍ରେ ଦେବାନି, ମିଡ଼ିୟମ୍ ଟୁ ହାଇ ଲୋରେ ଦେବା। କେକ୍କୁ ଏବେ ଆମେ ଦେଖିବା। ଗୋଟେ ଛୁରୀ ପୂରେଇକି ଦେଖୁଛି ଲାଗୁଛି କି ନାହିଁ। ଦେଖୁଛନ୍ତି, ଛୁରୀରେ ଟୋଟାଲ୍ ଲାଗୁନି। ଏମିତି ହେଲେ ଜାଣିପାରିବେ କେକ୍ ପୁରା ସିଝି ଯାଇଛି। ଏବେ ଆମେ ଥଣ୍ଡା କରିନେବା। କେତେ ସୁନ୍ଦର ମଜା ଛାଡ଼ି ଯାଉଛି। ଆକୁ କାଢ଼ି ନେବା ଏବେ। କେତେ ସୁନ୍ଦର ମଜାରେ ମୋର କେକ୍ଟେ ହେଇଛି। କେତେ ସୁନ୍ଦର ମଜାରେ ହେଇଛି। ଏବେ କାଟିକି ଦେଖାଉଛି। କେତେ ସୁନ୍ଦର ମଜାରେ ନରମ ହେଇଛି କେକ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ରହିଲି, ଜୟ ଜଗନ୍ନାଥ।